ହାଏ ଫ୍ରେଣ୍ଡସ୍, ଆଜିର ନିଯୁକ୍ତିଟି ରହିଛି କାନାଡ଼ା ବ୍ୟାଙ୍କ ପାଇଁ। ତ ମୋଟାମୋଟି ଭାବରେ 800 ପଦବୀ ବାହାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ପଦବୀ ଏବଂ ଏହାକୁ କେମିତି ଆବେଦନ କରାଯିବ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଡିଟେଲ୍ସ ଦେଖିବା। ସୋ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି କାନାଡ଼ା ବ୍ୟାଙ୍କ ପାଇଁ ଏବଂ ପୋଷ୍ଟ ରହିଛି ପିଓ ପୋଷ୍ଟ। ଏଠି ଆପଣ ଦେଖିପାରୁଥିବେ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆର ପିଲା ଆପ୍ଲାଏ କରିପାରିବେ, both male and female candidates apply କରିପାରିବେ, ଯାହାକି କାନାଡ଼ା ବ୍ୟାଙ୍କ ପାଇଁ ରହିଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ 9 ମାସର ଟ୍ରେନିଂ ଦିଆଯିବ, ଦେନ୍ ଆପଣଙ୍କୁ ପିଓ ପୋଷ୍ଟ ଭାବରେ ନିଯୁକ୍ତି କରାଯିବ। ତା ସହିତ ଆପଣଙ୍କର ଦୁଇଟି ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ସେଇ ଦୁଇଟି ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ଦିଆଯିବ ତା ବି କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଗୋଟିଏ ୱେବସାଇଟ୍ ରହିଛି, ଯାହାକି www.canarabank.com। ତ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏଇ ନୋଟିଫିକେସନ୍ ପାଇପାରିବେ, ଡିଟେଲ୍ସ ଜାଣିପାରିବେ। ତ ଏଠି ଡେଡ଼ଲାଇନ୍ ରହିଛି, ଦେଖନ୍ତୁ, ଆପଣ ଯେଉଁ ପେମେଣ୍ଟ କରିବେ ଆପ୍ଲିକେସନ୍ ଫି 23/10/2018ରୁ 13/11/2018 ମଧ୍ୟରେ ପେମେଣ୍ଟ କରିବେ। ତା ସହିତ ଆପଣଙ୍କର କଲ୍ ଲେଟର୍ ଏକ୍ଜାମ୍ ପାଇଁ ପାଇପାରିବେ 5/12/2018, ଯାହାକି ସବୁ ଟେଣ୍ଟେଟିଭ୍ ରହିଛି ଡେଟ୍। ତା ସହିତ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ 23/12/2018, ଇଏ ବି ଟେଣ୍ଟେଟିଭ୍ ଡେଟ୍ ରହିଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ ଭେକାନ୍ସି, ଯେମିତିକି ଟୋଟାଲ୍ ପୋଷ୍ଟ ପିଓ ପାଇଁ ରହିଛି 800, ସେଥିମଧ୍ୟରୁ 404ଟି ରହିଛି ଜେନେରାଲ ପାଇଁ, OBC ପାଇଁ ରହିଛି 216ଟି, ST ପାଇଁ 60ଟି ଏବଂ SC ପାଇଁ 120ଟି। ତା ସହିତ ମାକ୍ସିମମ୍ ଏଜ୍ ରହିଛି 30 ଇୟର୍ସ ଏବଂ ମିନିମମ୍ ରହିଛି 20 ଇୟର୍ସ, ଯାହାକି 1/10/2018 ସୁଦ୍ଧା। ଏବଂ SC ST PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବୟସରେ ରିଲାକ୍ସେସନ୍ ମଧ୍ୟ ରହିଛି। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା ଯଦି, ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ arts, science, commerce, any degree ଯାହା ବି କରିଥିଲେ ଚଳିବ। ଯଦି ଆପଣ ପାସ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିନ୍ତୁ ଆପଣ ସେଇ ଗ୍ରାଜୁଏସନ୍ରେ କିମ୍ବା ଡିଗ୍ରୀରେ 60% ମାର୍କ ରଖିଥିବା ଦରକାର। ଆଉ ଯଦି ଆପଣ SC, ST କିମ୍ବା PWBD candidate, ତାହେଲେ ନିହାତି ଭାବରେ 55% ମାର୍କ ରଖିଥିବା ଦରକାର। ତା ସହିତ ଏଠି ଆପଣ ଦେଖିପାରୁଥିବେ ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁଠି ଆପଣ ଟ୍ରେନିଂ ନେବେ। ପ୍ରଥମେ ରହିଛି Manipal Global Education Service Pvt Ltd, Bangalore campus. ଆଉ ଗୋଟେ ରହିଛି NITTE Education International Private Ltd, Greater Noida campus. Then ରହିଛି ସାଲାରୀ। ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ପରେ ଆପଣଙ୍କର ସାଲାରୀ ପାଖାପାଖି 42,000 ଟଙ୍କା ରହୁଛି। ତା ସହିତ ଆପଣ ଯେତେବେଳେ ଟ୍ରେନିଂ ନେବେ, ଟ୍ରେନିଂ ପିରିୟଡ଼ରେ ମଧ୍ୟ ଆପଣଙ୍କୁ ସାଲାରୀ ମିଳିବ, ସେମିତି 15ରୁ 20 ହଜାର ଭିତରେ ସାଲାରୀ ମିଳିବ। ତାପରେ ରହିଛି ଆପ୍ଲିକେସନ୍ ଫି। ଦେଖନ୍ତୁ, SC, ST, PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 118 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ ଅଲ୍ ଅଦର୍ସ ଯେଉଁ ରହିଲେ OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 708 ଟଙ୍କା, ଯାହାକୁ କି ଆପଣଙ୍କୁ ଏଇ ଫିକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଦେନ୍ ରହିଛି how to apply. ଦେଖନ୍ତୁ, ଏଠି ଗୋଟେ ୱେବସାଇଟ୍ ରହିଛି www.canarabank.com। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଠି ରହିଛି, ଦେଖନ୍ତୁ, ଏଠି ରହିଛି ଡିଟେଲ୍ସ ୱେବସାଇଟ୍ର ଲିଙ୍କଟି ରହିଛି, ଯେମିତିକି www.canarabank.com/english/career/recruitment। ତ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ସେଠି ମଧ୍ୟ ଆପଣ ଆପଣଙ୍କର ପେମେଣ୍ଟ କରିପାରିବେ, ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି ପେମେଣ୍ଟ କରିପାରିବେ। ତା ସହିତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସବୁ ଡକୁମେଣ୍ଟସକୁ ଠିକ୍ସେ ରଖନ୍ତୁ, ପାଖରେ ରଖନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଠିକ୍ସେ ଇନଫର୍ମେସନ୍ ଦେଇକି ଅପଲୋଡ଼ କରନ୍ତୁ। ତା ସହିତ ଏଠି ମଧ୍ୟ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ପାଇଁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ରିଟିନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ତ ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଆଗରୁ କହିଛି ବି, ପ୍ରଥମେ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ଅବଜେକ୍ଟିଭ୍ ରହିଛି। ଦେଖନ୍ତୁ, ସବଜେକ୍ଟ ସେଥିମଧ୍ୟରେ ରହିଛି ରିଜନିଂ।
Quantitative aptitude, English language, general awareness ଏସବୁ ସବଜେକ୍ଟ ରହିଛି ଏବଂ ପ୍ରତ୍ୟେକରୁ 50ଟି ଲେଖାଏଁ କୋଶ୍ଚିନ୍ ଆସିବ ଆଉ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ମାର୍କ ଲେଖାଏଁ, 50 ମାର୍କ ଲେଖାଏଁ ଆସିବ। ତ ମୋଟାମୋଟି ଭାବରେ 200 ମାର୍କର ଏକ୍ଜାମ୍ ହେବ ଏବଂ ସମୟ ରହିଛି 2 ଘଣ୍ଟା। ଯଦି ଏଥିରେ ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେନ୍ ଇଣ୍ଟରଭ୍ୟୁରେ ଯଦି ସିଲେକ୍ସନ୍ ହେବେ, ତାହେଲେ ଏଇ ଜବ୍କୁ ଆପଣ ପାଇପାରିବେ ଏବଂ ଆପଣଙ୍କର ପେନାଲ୍ଟି ରହିଛି 0.25। ଯଦି ଚାରିଟି କୋଶ୍ଚିନ୍ର ଆନ୍ସର୍ ଆପଣ ଭୁଲ ଦେଲେ, ତାହେଲେ ଆପଣଙ୍କର 1 ମାର୍କ କଟିଯିବ। ତା ସହିତ ଏଠି ଅନଲାଇନ୍ ଟେଷ୍ଟ ସେଣ୍ଟର ଆପଣ ଦେଖିପାରୁଥିବେ, ସବୁ ଷ୍ଟେଟ୍ର ସିଟି ଦେଇଛି। ଯେମିତିକି ଓଡ଼ିଶାର ରହିଛି, ଆପଣ ଦେଖିପାରୁଥିବେ, ଓଡ଼ିଶାର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏଇ ସିଟିରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ତା ସହିତ ଆଉ ଗୋଟେ କଥା କହି ରଖୁଛି, opening date and closing date ମଧ୍ୟ ସେୟା ରହିଛି, 23/10/2018ରୁ ଆପଣ 13/11/2018 ଭିତରେ ଆପ୍ଲାଏ କରିପାରିବେ। ତ ଆଉ ଥରେ କହି ରଖୁଛି, ଏଥିପାଇଁ ଶେଷ ତାରିଖ ରହିଛି, ଆପ୍ଲାଏ କରିବାର ଶେଷ ତାରିଖ ରହିଛି 13/11/2018। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଯଦି ଏଇ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି କିଛି ବୁଝିପାରୁନାହାନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଆନ୍ସର୍ ନିହାତି ଭାବରେ ରଖିବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।